ଟଙ୍କା ଠକିବାର ନୂଆ ଫର୍ମୁଲା। ବଡ଼ ବ୍ୟବସାୟୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଟଙ୍କା ବ୍ୟାଗ୍ ବଦଳାଇ ବ୍ୟବସାୟୀଙ୍କୁ ଧଳା କାଗଜ ଭର୍ତ୍ତି ବ୍ୟାଗ୍ ଧରାଉଥିଲେ ଲୁଟେରା। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଝରଣା ବାଦୀ ସହ 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୁଲିସ। ସ୍ୱାମୀ, ସ୍ତ୍ରୀ, ଶଳା ଓ ଶାଳୀ ମିଶି ଗୋଟିଏ ଗ୍ୟାଙ୍ଗ ଗଢ଼ିଥିଲେ। ଲୁଟେରାଙ୍କଠାରୁ 8,50,000 ଟଙ୍କା ସମେତ କାର୍, ମୋବାଇଲ, ଲ୍ୟାପଟପ୍ ଭଳି ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ପୂର୍ବରୁ ଝାରସୁଗୁଡ଼ାରେ ଲୋକଙ୍କୁ ଠକୁଥିଲେ ଏହି ଲୁଟେରା।
ସୁନ୍ଦରଗଡ଼ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଟାଉନ ଥାନାରୁ ଦେଖାଇବା ଚାହିଁବି। ଏଇ ଯେଉଁ ଚାରି ଜଣଙ୍କ ଆପଣ ଦେଖୁଛନ୍ତି, ଏ ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ ଅଛନ୍ତି। ମଝିରେ ଯେଉଁ ଦୁଇ ଜଣ ହଜବେଣ୍ଡ ଆଉ ୱାଇଫ୍ ତାଙ୍କ ରହିଛନ୍ତି ଏବଂ ତାଙ୍କ ବଡ଼ ଭାଇ ଏବଂ ତାଙ୍କ ଭଉଣୀ ରହିଛନ୍ତି। ଏ ଯେଉଁ ଚେହେରା ଆପଣ ଦେଖୁଛନ୍ତି, ଏମାନେ କେତେବେଳେ ବି ଆପଣଙ୍କୁ ଠକିଦେବେ ଗୋଟିଏ ବିଜନେସମ୍ୟାନ୍ କହିକି। ଆପଣଙ୍କୁ ଆଉ ଏକ ଦୃଶ୍ୟ ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ତାଙ୍କ ପାଖରୁ ଯେଉଁ ପୋଲିସ ଜବତ କରିଛି, ଏଇ ଯେଉଁ ବେଗ୍ ରହିଛି, ଏଇ ବେଗ୍ ଗୁଡ଼ିକ ଏଥିପାଇଁ ରଖାହେଇଛି କାହିଁକି ନା ସେମାନେ ଆପଣଙ୍କ ପାଖରେ ଶୋ କରିବେ ସେମାନେ ଗୋଟେ ବିଜନେସମ୍ୟାନ୍ ଏବଂ ତାଙ୍କ ଭଲ ଏଜୁକେଟେଡ଼ ଇଏରୁ ଡିଲ୍ କରୁଛନ୍ତି ଏବଂ ଠିକ୍ ସେମାନେ ପଇସାବାଲା ବୋଲିକି। ଏଇ ଯେଉଁ ଗୋଟେ ପ୍ଲାନ୍ କରିକି ଏମାନେ ଗୋଟେ ଠକିବାର ଉପାୟ, ଯେଉଁ ନୂଆ ଉପାୟ ଅବଲମ୍ବନ କରିଛନ୍ତି, ତାଙ୍କଠୁ ମଧ୍ୟ ପୋଲିସ ଜବତ କରିଛି। ସେମାନେ ଯେଉଁ ପିନ୍ଧୁଥିବା କୋଟ୍ ର ମେଟେରିଆଲ ହେଉ କି ଅନ୍ୟ ତମାମ ଜିନିଷ, ସେମାନେ ଯେଉଁ ଠକ ପ୍ରଣାଳୀରେ ଯେମିତି ଏ ତାଙ୍କୁ ଠକିବା ପାଇଁ ଲୋକଙ୍କୁ ୟୁଜ୍ କରନ୍ତି। ସାଧାରଣତଃ ଯେ କ୍ଷେତ୍ରରେ ଯଦି ଦେଖାଯାଏ, ତାହେଲେ ଏମାନେ ବିଭିନ୍ନ ହୋଟେଲରେ ରହିକି ଏବଂ ଅନ୍ୟ ତମାମ ଜିନିଷରେ ରହିକି ସେମାନେ ଯେଉଁ ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଏମାନେ ବିଭିନ୍ନ ବ୍ୟବସାୟୀମାନଙ୍କୁ ଚୟନ କରିଥାନ୍ତି ଏବଂ ତାଙ୍କଠୁ ଏମାନେ ପଇସା ଲୁଟିଥାନ୍ତି। ବିଭିନ୍ନ ଆଳରେ କେଉଁଠି ଗାଡ଼ି କିଣିବା ପାଇଁ କୁହାଯାଉ କି କେଉଁଠି ଅନ୍ୟ କୌଣସି କାମ ପାଇଁ ଏମାନେ ଲୁଟ୍ କରିଥାନ୍ତି। ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଦୁଇ ଏ ପୋଲିସ ଯେଉଁ ଜବତ କରିଛି, ତା ସମ୍ମୁଖରେ ଗୋଟିଏ ଏ ଟଙ୍କାର ବିଡ଼ା ରହିଛି। ଏ ଟଙ୍କା ବିଡ଼ାକୁ ସେମାନେ ଯେତେବେଳେ ଯେଉଁ କ୍ଲାଇଣ୍ଟ ତାଙ୍କ ପାଖକୁ ଆସିଥାଏ, ସେ କ୍ଲାଇଣ୍ଟଠୁ ସେମାନେ ଏହାକୁ ରିସିଭ୍ କରିଥାନ୍ତି ଏବଂ ତାଙ୍କ ବେଗ୍ରେ ପୁରେଇଥାନ୍ତି ଏ ଟଙ୍କା ଗୁଡ଼ିକୁ। କିନ୍ତୁ ଯେତେବେଳେ ହଠାତ୍ ତାଙ୍କର ଯେଉଁ ରହିଛି, ସେହି ସମୟରେ ଏଇ ଟଙ୍କା ଚେଞ୍ଜ ହେଇଯାଇଥାଏ। ଚେଞ୍ଜ ହେଇକି ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଧଳା କାଗଜର ନୋଟ୍ ଯେଉଁ ତିଆରି କରାଯାଇଛି, ସେ ଧଳା ନୋଟ୍ରେ ଏଇ ପରିଣତ ହେଇଯାଇଥାଏ ଆଉ ସିଧାସଳଖ ଏଇ ଟଙ୍କା ତାଙ୍କ ପାଖକୁ ଯାଇଥାଏ। ସୁନ୍ଦରଗଡ଼ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି, ଯେଉଁମାନେ କି ଏ ଆପଣ ଯଦି କହିବେ ତାହେଲେ ଏ ଯେଉଁ ହୀରାକୁଦ ଅଞ୍ଚଳରେ ବାଦଲ ବାଦି, ସୁବାସ କୁମାର ତନ୍ତ୍ରୀ ଏବଂ ଆଉ ଦୁଇ ଜଣ ମହିଳା ଯେ ଝରଣା ବାଦି କହୁଛନ୍ତି ଏବଂ ନିକିତା ଗର୍ଡ଼ିଆଙ୍କୁ ବର୍ତ୍ତମାନ ରାଜକୁମାର ତନ୍ତ୍ରୀ ଏବଂ ଯେଉଁ ନିକିତା ଗର୍ଡ଼ିଆକୁ ବର୍ତ୍ତମାନ ପୋଲିସ ଗିରଫ କରିକି ରଖିଛି। ଏ ତ ନିହାତି ଭାବରେ ଗୋଟେ ବଡ଼ ସଫଳତା କୁହାଯାଇପାରିବ। ଅନେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେମାନେ ହାଇଲି ଟିକେ ପଇସା ବାଲା ଦେଖାଇବା ପାଇଁ ଏ ଜିନିଷ, ଏଇ ମୁଦି, ସୁନା ମୁଦି, ଚେନ୍, ଏ ତମାମ ଜିନିଷକୁ ସେମାନେ ୟୁଜ୍ କରିଥାନ୍ତି। ତା ସହିତ ଆପଣ ଟ୍ୟାବଲେଟ୍ ଫୋନ୍ଠୁ ଆରମ୍ଭ କରିକି ଅନେକ ବ୍ରାଣ୍ଡେଡ଼ ଫୋନ୍କୁ ମଧ୍ୟ ସେମାନେ ଏଠି ୟୁଜ୍ କରିଥାନ୍ତି। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଯେଭଳି ଭାବରେ ଜଣେ ଅତି ସହଜରେ ତାଙ୍କୁ ଚିହ୍ନି ପାରିବ କି ସେମାନେ ଗୋଟେ ହାଇ କ୍ଲାସ୍ ବିଜନେସମ୍ୟାନ୍ ବୋଲିକି ଏବଂ ତାଙ୍କଠୁ ସେ ଏଭଳି ବାବଦରେ ଠକିକି। ଆଡ଼ିସନାଲ୍ ଏସ୍ପି ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଉ ଟିକେ ଅଧିକ ଆଲୋଚନା କରିବା। ସାର୍, ଏ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରେ ଏଭଳି ଗୋଟେ କେସ୍ ଦେଖାଦେଇଛି କି ଯେ ଟଙ୍କାକୁ ପରିବର୍ତ୍ତନ କରିକି ଧଳା ନୋଟ୍ ତାଙ୍କୁ ଧରେଇ ଦେଉଛନ୍ତି। ସାର୍, କ'ଣ ରହିଥିଲା ଏ ଘଟଣାଟି?
ନାଇଁ, ଆଗରୁ ଏ ଟାଇପ୍ର ରିପୋର୍ଟ କେବେ ଆସିନଥିଲା। ଏଇଟା ହେଉଛି ପ୍ରଥମ ରିପୋର୍ଟ, ଯାହାକି ସମୟ ଅନୁସାରେ ଏମାନେ ତଦନ୍ତ କରି ବହୁତ କମ୍ ଦିନ ମଧ୍ୟରେ ଏଇଟା ଡିଟେକ୍ସନ୍ ହେଇପାରିଛି ଏବଂ ଆକ୍ୟୁଜ୍ ମାନେ ମଧ୍ୟ ଧରା ପଡ଼ିଛନ୍ତି।
ସାର୍, ଗୋଟେ ରୋଚକ ଜିନିଷ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଟଙ୍କାଟାକୁ ସେମାନେ ଚେଞ୍ଜ କରିଦେଉଛନ୍ତି ଆଉ ତାଙ୍କୁ ହ୍ୱାଇଟ୍ କାଗଜ, ସାଦା କାଗଜ ଧରେଇ ଦେଉଛନ୍ତି।
ଟଙ୍କାକୁ ସେମାନେ କହିଛନ୍ତି ଯେ ଯେହେତୁ ଇଲେକ୍ସନ୍ ଚାଲିଛି, ରାସ୍ତାଘାଟରେ ବ୍ୟାଗ୍ ଚେକିଂ ହେବ, ତେଣୁ ଆମ ବ୍ୟାଗ୍ରେ ଆପଣ ଏ ଟଙ୍କାଟାକୁ ରଖିଦେଇଥାନ୍ତୁ, ଆପଣ ଆମେ ପଛରେ ଦେବୁ। ପଛରେ ଦେଇଛନ୍ତି। ସେମାନେ ଧଳା ସିମିଲାର ଟଙ୍କା ଟାଇପ୍ର ଯେଉଁ କାଗଜ ପ୍ୟାକିଂ କରିଛନ୍ତି, ସେ ବ୍ୟାଗ୍ ତାଙ୍କୁ ଧରେଇ ଦେଇଛନ୍ତି, ତାଙ୍କ ଟଙ୍କାକୁ ସେ ରଖିଦେଇଛନ୍ତି।
ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଏମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ।
जैसे आपको क्या बोले ये लोग?
ये लोग बोले सर कि हम लोग का गाड़ी उड़ी का बिजनेस है, 22 चक्का है, ये है वो है, then हम लोग का राइस मिल है, गोल्ड का बिजनेस है, ऐसे वैसे बोल के मुझे बुलाएं।
तो खास करके ये जो पैसा बदलते हैं, उनका ट्रिक कैसा रहता है?
सर, इसका मेरे को कोई भी वो नहीं था कि कैसे बदल दिए।
आप पैसा लेके ऊपर जब गए उसी टाइम अदला बदली
उसी टाइम में अदला बदली हो गया। जस्ट मुझे बोले हैं कि जस्ट पेन ड्राइव आप मेरे सिस्टर से लेके आइए। Then तब तक मैं वहाँ पे कोई बैठे हुए थे, मैं नहीं जानता हूँ थर्ड पर्सन कौन थे। Then camera में देखने के बाद पता चला कि थर्ड पर्सन कोई बैठे हुए थे, वहाँ पे बैग एक्सचेंज हो गया।
କ'ଣ କେମିତି କରୁଥିଲ? ହଁ, ଏ ମ୍ୟାଡ଼ାମ୍ ରହିଛନ୍ତି, କେମିତି କରୁଥିଲ ଏସବୁ ଜିନିଷ?
ଆଜ୍ଞା।
ହଁ।
ଫେସବୁକ୍ରୁ କଥା ହେଇଥିଲୁ ଆଜ୍ଞା।
ଟିକେ ଜୋରରେ କୁହ।
ଫେସବୁକ୍ରୁ କଥା ହେଇଥିଲୁ। ତାପରେ ଫ୍ରେଣ୍ଡସିପ୍ ହେଲା।
ଆଉ ବିଜନେସ୍ ବାରେ କଥା ହେଇଥିଲୁ। ପାର୍ଟନରସିପ୍ରେ କରିବା ପରେ ତାପରେ ପଇସା ସେ ଆଣିକରି ଆସିଥିଲେ, ଆମେ ପଇସା ଆଣିକରି ପଳେଇ ଆସିଲୁ।
ତ ନିହାତି ଭାବରେ ଗୋଟେ ବ୍ୟାଗ୍ ସେମାନେ ଯେଉଁ ରଖୁଥିଲେ, ସେ ସିମିଲାର ବ୍ୟାଗ୍ ରହୁଥିଲା। ଯେତେବେଳେ ଗୋଟିଏ ତାଙ୍କର ଯେଉଁ କ୍ଲାଇଣ୍ଟ ରହୁଥିଲା, ସେ ତାଙ୍କ ପାଖକୁ ଆସୁଥିଲା ଏବଂ ସେ ବ୍ୟାଗ୍ରେ ସେ ଟଙ୍କା ନେଇକି ଆସୁଥିଲା, ତ ତାକୁ କୌଣସି ରକମରେ ଗୋଟେ ତାକୁ ଆଶ୍ୱାସନା ଦେଉଥିଲେ କି ତାଙ୍କ ବ୍ୟାଗ୍ରେ ସେ ଟଙ୍କା ରଖିବା ପାଇଁ। ଆଉ ତାପରେ ସେତେବେଳେ ହଠାତ୍ ସେ ଏ ଜିନିଷ ତାଙ୍କର ଗାୟବ ହେଇଯାଉଥିଲା, ସେ ବ୍ୟାଗ୍ ଗାୟବ ହେଇଯାଉଥିଲା। ସେ ବ୍ୟାଗ୍ ଜରିଆରେ ଆଉ ଗୋଟେ ଏ ବ୍ୟାଗ୍ ଆସିକି ପହଞ୍ଚି ଯାଉଥିଲା। ସୁନ୍ଦର ଟାଉନ୍ ଥାନାରୁ ଦେବାଶିଷ କବି, କନକ ନ୍ୟୁଜ୍।